ପିଜୁଳି ଶୀତଦିନେ ବଜାରରେ ସବୁଠାରେ ବିକ୍ରି ହେଉଥିବା ଫଳ। ସେପଟେ ଏହା ଖାଇବା ଯେତିକି ସ୍ୱାଦିଷ୍ଟ, ସେତିକି ଲାଭଦାୟକ ବି ହୋଇଥାଏ। ବହୁତ ଲୋକ ଶୀତ ଋତୁରେ ଖରାରେ ବସି ପିଜୁଳି ଖାଇବାକୁ ପସନ୍ଦ କରିଥାନ୍ତି। ପିଜୁଳିରେ ଅନେକ ପୋଷକ ତତ୍ତ୍ୱ ଭରପୁର ରହିଥାଏ, ଯାହା ସ୍ୱାସ୍ଥ୍ୟ ଏବଂ ସ୍କିନ୍ ପାଇଁ ବହୁତ ଲାଭକାରୀ ହୋଇଥାଏ। ତେବେ ପିଜୁଳିକୁ ପୁଷ୍ଟିକର ଗୁଣରେ ଭରପୁର କରାଯାଉଥିବା ଏକ ଫଳ ଭାବେ ବିବେଚନା କରାଯାଏ। ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିପାରିବ। ପିଜୁଳିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି, ପୋଟାସିୟମ୍ ଭରପୁର ରହିଛି। ଏହା କ୍ୟାଲୋରୀରେ ବହୁତ କମ୍ ଏବଂ ଫାଇବରରେ ବହୁତ ଅଧିକ। ଏହି କାରଣରୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ପିଜୁଳିରେ ଫାଇବର ଭରପୁର ମାତ୍ରାରେ ଥାଏ, ଯେଉଁ କାରଣରୁ କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଆପଣ ଏହାକୁ ଅଧିକ ଖାଆନ୍ତି, ତେବେ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ଖରାପ ହୋଇପାରେ। ଏପରି ପରିସ୍ଥିତିରେ ଏହାକୁ ଖାଇବାଠାରୁ ଦୂରେଇ ରହିବା ଭଲ। ତାହେଲେ ଆସନ୍ତୁ ଜାଣିବା କେଉଁ ଲୋକମାନେ ପିଜୁଳି ଖାଇବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ନୁହେଁ। ଏହି ଲୋକମାନେ ପିଜୁଳି ଖାଇବା ଉଚିତ ନୁହେଁ। ଗର୍ଭବତୀ ଏବଂ ସ୍ତନପାନ କରାଉଥିବା ମହିଳା। ପିଜୁଳି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। ତେଣୁ ଗର୍ଭବତୀ ଏବଂ ସ୍ତନପାନ କରାଉଥିବା ମହିଳାମାନେ ପିଜୁଳି ଖାଇବା ପୂର୍ବରୁ ସେମାନଙ୍କ ଡକ୍ଟରଙ୍କ ସହ କଥା ହେବା ଉଚିତ। ସ୍କିନ୍ ସମସ୍ୟା। ପିଜୁଳି ଏବଂ ପିଜୁଳି ପତ୍ରରେ ଥିବା ରାସାୟନିକ ପଦାର୍ଥ ସ୍କିନ୍ରେ ଜ୍ୱଳନ ସୃଷ୍ଟି କରିପାରେ। ଏହା ପ୍ରାୟତଃ ସେହି ଲୋକଙ୍କ ପାଇଁ କ୍ଷତିକାରକ ହୋଇପାରେ, ଯେଉଁମାନଙ୍କର ସ୍କିନ୍ ସମସ୍ୟା ରହିଥାଏ, ଯେପରିକି ଏକ୍ଜିମା। ତେଣୁ ସ୍କିନ୍ ସମସ୍ୟା ଥିବା ଲୋକମାନେ ପିଜୁଳି ଖାଇବାଠାରୁ ଦୂରେଇ ରହିବା ଭଲ, କାରଣ ଏହା ସେମାନଙ୍କ ଅବସ୍ଥାକୁ ଆହୁରି ଖରାପ କରିପାରେ। ପେଟ ଫୁଲିବା ସମସ୍ୟା। ଯେଉଁମାନେ ଖାଦ୍ୟ ଶୀଘ୍ର ହଜମ କରିପାରନ୍ତି ନାହିଁ କିମ୍ବା ପେଟ ଫୁଲିବା ସମସ୍ୟା ଅଛି, ସେମାନେ ପିଜୁଳି ଖାଇବା ଉଚିତ ନୁହେଁ। ଏଥିରେ ଭିଟାମିନ୍ ସି ଭରପୁର ମିଳିଥାଏ। ଏହି କାରଣରୁ ଏହାକୁ ହଜମ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଲର୍ଜି ହେବାର ସମ୍ଭାବନା। ଯଦି ଆପଣଙ୍କର ଆଲର୍ଜି ଅଛି, ତେବେ ଏହି ଫଳ ଖାଆନ୍ତୁ ନାହିଁ। ସୂଚନା ଅନୁସାରେ ପିଜୁଳିରେ ଥିବା କିଛି ରାସାୟନିକ ପଦାର୍ଥ ଯୋଗୁଁ ଆଲର୍ଜି ହୋଇପାରେ। ଏହା ସହିତ ଏହାକୁ ସଂରକ୍ଷଣ କରିବା ପାଇଁ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ପିଜୁଳି ଖାଇବା ପୂର୍ବରୁ ଏହାକୁ ଭଲ ଭାବେ ଧୋଇଦେବା ଉଚିତ। ସେଥିପାଇଁ ଯେଉଁ ଲୋକମାନଙ୍କର ଏହିସବୁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେମାନେ ପିଜୁଳି ଖାଇବାଠାରୁ ଦୂରେଇ ରହିବା ଉଚିତ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।